ଚାଷୀ ଆଜି ଟଳି ପଡ଼ୁଛି, ଜମି ଉପରେ ଟଳି ପଡ଼ୁଛି। ଆଜି ଚାଷୀ ଆତ୍ମହତ୍ୟା କରିଦେଉଛି। ଚାଷୀ ପାଖରେ ପହଞ୍ଚିବାକୁ କେହି ନାହିଁ। ଯିଏ ଅଛନ୍ତି କୃଷି ମନ୍ତ୍ରୀ, ସେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିକି ଦୁବାଇକି ପଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଚାଷୀ ପାଖରେ କେହି ନାହିଁ। ଗୋଟେ ଚାଷୀ ପରିବାର, ଆମେ ଗାଁ ଗହଳିରୁ ଆସୁଛୁ, ଚାଷୀ ପରିବାର ଅପେକ୍ଷା କରିଥାଏ। ଏଇଟା ହେଉଛି ତା ପର୍ବର ସମୟ, ଅମଳଟା ହେଉଛି ତା ପର୍ବର ସମୟ। ଆଜି ଚାଷୀର ଅମଳ ସରିଯାଇଛି। ଚାଷୀର ଲୁହରେ ଆଜି ଏମିତି ସେ ଲୁହ ସହ ମାଟିରେ ମିଶିଯାଉଛି। ମାଟି ଓଦା, ଚାଷୀ ଲୁହ ମାଟିର ପାଣିରେ ମିଶିଯାଉଛି। ଶୁଣିବ ଆଉ କେହି ନାହିଁ। ନବୀନ ପଟ୍ଟନାୟକ ଥିଲେ ଏତେବେଳକୁ ପାଣ୍ଡିଆନକୁ ପଠାଇ ସାରନ୍ତେଣି, ନହେଲେ ପ୍ରଥମେ ଚାଷୀ ମୃତ୍ୟୁର ଖବର ଶୁଣି 4 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ। ସରକାର କରୁଛି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ବିଭିନ୍ନ ଜିଲ୍ଲାକୁ ଯାଇ ଉତ୍ସବ ଅନୁଷ୍ଠାନରେ ଯୋଗ ଦେଉଛନ୍ତି। ମୁଁ ଶୁଣିଥିଲି ଯେ ରୋମ୍ ଯେତେବେଳେ ଜଳି ଯାଉଥିଲା, ସେତେବେଳେ ରୋମ୍ର ସମ୍ରାଟ ଯିଏ ଥିଲେ ନିରୋ, ସେ ବଂଶୀ ବଜାଉଥିଲେ। ଇଏ କ'ଣ ପର୍ବର ସମୟ? ଚାଷୀର କ୍ଷତରେ ମଲମ ଲଗାଇବ କିଏ? ସରକାର ଅନ୍ତତଃ କିଛି ଗୋଟେ ଘୋଷଣା କରନ୍ତୁ, କିଛି ଗୋଟେ ଘୋଷଣା କରନ୍ତୁ। କିଛି ଗୋଟେ ଘୋଷଣା କରିବେ ବୋଲି ମୁଁ ଅପେକ୍ଷା କରିଥିଲି। ଆଜି ସକାଳୁ ପେପରରେ ଦେଖାହେଲା ବେଳକୁ, ଦେଖିଲା ବେଳକୁ ଲେଖା ହେଇଛି ଚାଷୀଙ୍କ ରେଜିଷ୍ଟ୍ରି କରାଯିବ। ତା ଅର୍ଥ ଯେଉଁମାନଙ୍କର ଜମି ଅଛି ସେଇମାନେ ଚାଷୀ ହେବେ। ଆପଣ ଭାବନ୍ତୁ, ଭୁବନେଶ୍ୱରରେ ରହି ଚାକିରି କରୁଛନ୍ତି, ତାଙ୍କ ଜମିକି ଭାଗ ଚାଷରେ ଦେଇଛନ୍ତି। ଭୁବନେଶ୍ୱରରେ ଚାକିରି କରୁଥିବା ଲୋକଟି ଚାଷୀ ହେବ, ରେଜିଷ୍ଟ୍ରି ଏଇଆ ହେବ। ଭାଗ ଚାଷୀ ଯିଏ ଏବଂ ଚାଷରେ ଯେଉଁମାନେ ଶ୍ରମିକ ହେଉଥିଲେ ସେମାନେ ବାଦ ପଡ଼ିଯିବେ। ତା ଅର୍ଥ 70% ଯେଉଁମାନେ ଚାଷରେ ନିର୍ଭର କରୁଥିଲେ, ଆପଣ କେତେ ସେଥିରୁ ଦାଦନ ସୃଷ୍ଟି ହେବେ ଆପଣମାନେ ଭାବନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ଆନାଲାଇଜର ଦେଇଛନ୍ତି ତାହା ଏକ ଆତଙ୍କବାଦୀ ଯନ୍ତ୍ର। ଆନାଲାଇଜରରେ ଆଜି କ'ଣ ହେଉଛି? ଚାଷୀ ଯେଉଁ ଧାନ ବର୍ତ୍ତମାନ ପାଣି ଭିତରୁ ଛାଣିକି ଆଣିଛି, ସେ କଳା ହେବନି? କଳା ଧାନ ନେଉନାହାନ୍ତି। 35 କେଜି ଲେଖେ ଆନାଲାଇଜରରେ କାଟୁଛନ୍ତି। ଆପଣ 3100 ଟଙ୍କା ଦେଇ ଲାଭ କ'ଣ? ଆପଣ କହୁଛନ୍ତି ଠନ୍ ଠନ୍ ଧାନ, ଠନ୍ ଠନ୍ ଧାନ କେମିତି ଆସିବ? ଯଦି ବି ପାଗ ଭଲ ହେଇଥାନ୍ତା ତାହେଲେ ଠନ୍ ଠନ୍ ଧାନ ଆସିଥାନ୍ତା କେମିତି? ଆଜି ତ ବେଙ୍ଗଳା ନାହିଁ ଯେ ଉଡ଼େଇ ଦେବ। ବର୍ତ୍ତମାନ ଯେଉଁ ଯନ୍ତ୍ରରେ କାଟୁଛନ୍ତି ସେ ତ କୁଟା ଖଣ୍ଡ ରହିବ, କୁଟା ଖଣ୍ଡ ରହିଲେ ବି ଆପଣ କାଟୁଛନ୍ତି, ଏଫେକ୍ଟିଭ ହେଉନି ଆପଣଙ୍କର। ଚାଷୀ ଉପରେ, ଚାଷୀ ପେଟ ଉପରେ କାହିଁକି ଏତେ ମାଡ଼? ଚାଷୀ କି ଯନ୍ତ୍ରଣା କାହିଁକି? ଚାଷ ଛଡ଼େଇ ଦେବ? କ'ଣ ଆପଣଙ୍କର ଇଚ୍ଛା? ଚାଷ ଛଡ଼େଇ ଦେବ? ଚାଷ ଛଡ଼େଇ ଦେଲେ ଯେଉଁ ଧାନ ଗଣ୍ଡା, ଯେଉଁ ଚାଉଳ ରେଟ୍ ଅଛି, ଚାଉଳ ରେଟ୍ କେତେ ବଢ଼ିଯିବ? ଆପଣ ଯେଉଁ 5 କିଲୋ ଲେଖେ ତାକୁ ତ କାଟିଦେଲେଣି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାଟିଦେଲେଣି। ଯଦି ଚାଉଳ ରେଟ୍ କାଟିଦେବେ, ଯଦି ଚାଉଳ ଆପଣ କାଟିଦେଲେ ଖାଦ୍ୟ ସୁରକ୍ଷାରେ, ଚାଉଳ ରେଟ୍ ବଢ଼ିବ, କିଏ କିଣିବ? ବର୍ତ୍ତମାନ ରସୁଣ କୋଲା ଆକାରରେ ବିକ୍ରି ହେଲାଣି। ପିଆଜର ରେଟ୍ ଯାହା, ଆଳୁର ରେଟ୍ ଯାହା, ଡାଲିର ରେଟ୍ ଯାହା, ଚିନିର ରେଟ୍ ଯାହା, କ'ଣ ଖାଇବ ମଣିଷ? କେମିତି ବଞ୍ଚିବ? ଚାଷୀଟେ କେମିତି ବଞ୍ଚିବ? ଆପଣ ଭାବନ୍ତୁ, ଚାଷୀ କଥା ଟିକେ ଭାବନ୍ତୁ, ଚାଷୀଟେ କେମିତି ବଞ୍ଚିବ? କିଏ ଚାଷୀ ପାଖରେ ପହଞ୍ଚିଲା? କିଏ ଗୋଟେ ପହଞ୍ଚିଲା ଚାଷୀ ପାଖରେ ଯାଇ? ଚାଷୀ ମୁଣ୍ଡ ବାଡ଼ଉଛି, କିଏ ଗୋଟେ ପହଞ୍ଚିଲା? ଆପଣମାନେ ମିଡ଼ିଆ ହେଇଛନ୍ତି, ଆପଣମାନଙ୍କୁ ବି ଶତ ଧିକ୍କାର ଆଜ୍ଞା। କ୍ଷମା କରିବେ ମୋତେ, କ୍ଷମା କରିବେ ମୋତେ। ଆଜି ଚାଷୀ ପାଖରେ ମିଡ଼ିଆ ବି ପହଞ୍ଚିଲାନି। ମିଡ଼ିଆ ଦେଖେଇଲା ରୁବେନ ବାନାର୍ଜୀକି। ମିଡ଼ିଆ ଦେଖାଉଛି ଶଙ୍ଖ ଭବନରେ କ'ଣ ହେଉଛି, ମିଡ଼ିଆ ନଜର ରଖିଛି। ମିଡ଼ିଆ ଚାଷୀକି ଦେଖେଇଲାନି, ଚାଷୀ ପାଖରେ କେହି ପହଞ୍ଚିଲେନି। ଚାଷୀର ଏଇ ଯେଉଁ ଦୁର୍ଦିନ, ଏ ହତାଶ ସମୟରେ ତା କ୍ଷତରେ ଟିକେ ମଲମ ଲଗାଇବା ପାଇଁ, ଆହା ପଦେ କହିବା ପାଇଁ କେହି ରହିଲେନି, କେହି ରହିଲେନି। ଏ ଦୁଃଖ, ଏ ଦୁର୍ଦିନ, ଏ ଯନ୍ତ୍ରଣା ଏ ଛାତି ଭିତରେ ଅନେକ କଷ୍ଟ ସୃଷ୍ଟି କରୁଛି। ଛାତି ଭିତରେ ରୁନ୍ଧି ହେଇଯାଉଛି ଏ ଯେଉଁ କଷ୍ଟ, ଏ ଯେଉଁ ଯନ୍ତ୍ରଣା। ଜଗନ୍ନାଥ ଭରସା, ମା ତାରିଣୀ ଭରସା, ମା ସମଲେଶ୍ୱରୀ ଭରସା, ସେମାନଙ୍କୁ ଡାକିବା ବିନା ଆଉ ଚାଷୀର ଅନ୍ୟ ଗତି ନାହିଁ ଆଜ୍ଞା, ଅନ୍ୟ ଗତି ନାହିଁ।